ବଣ୍ଡାଘାଟିରେ ମାଲକାନଗିରି ଜିଲ୍ଲାପାଳ ୟେଦୁଲା ବିଜୟ। ଘାଟିରେ ବଣ୍ଡା ଜନଜାତିଙ୍କୁ କରୋନା ସଂକ୍ରମଣ କରିଥିବାର ଆଶଙ୍କା କରି ସ୍ଥିତି ଅନୁଧ୍ୟାନ ପାଇଁ ବଣ୍ଡା ଘାଟିରେ ପହଞ୍ଚିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଆଗରେ ବଣ୍ଡା ଆଦିବାସୀମାନେ ସେମାନଙ୍କର ସମସ୍ୟା ସବୁ କହିଥିଲେ। ବଣ୍ଡାଘାଟିରେ ରହୁଥିବା ବାଳିକାଟିଏ କହିଥିଲା ଗାଁର ବିଭିନ୍ନ ସମସ୍ୟା କଥା। ଗାଁରେ 70ରୁ ଅଧିକ ଘର ଅଛି, ହେଲେ ଅଙ୍ଗନବାଡି କେନ୍ଦ୍ରଟିଏ ନାହିଁ। ନଳକୂଅ ଅଛି କିନ୍ତୁ ତାହା ଅଚଳ। ଗାଁରେ କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ବହୁ ବର୍ଷ ହେବ ହେଉନାହିଁ। ଏବେ ବି ଲୋକଙ୍କୁ ଜବ୍ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ବି ଅନ୍ୟ ସରକାରୀ ସୁବିଧା ମିଳୁନି। ଏସବୁ ଅଭିଯୋଗ ଶୁଣିବା ପରେ ଖଇରପୁଟ ବିଡିଓଙ୍କ ଉପରେ ଖପ୍ପା ହୋଇଥିଲେ ଜିଲ୍ଲାପାଳ। ସବୁ ସମସ୍ୟାର ସମାଧାନ 48 ଘଣ୍ଟା ଭିତରେ କରିବାକୁ କଥା ଦେଇଥିଲେ।
ସାର୍ ଆମକୁ ପଚାରିଲେ କ'ଣ କ'ଣ ଅସୁବିଧା ହେଇଛି, ତ ବଟ୍ ଆମେ ସାର୍ଙ୍କୁ ଆନ୍ସର୍ ଦେଲୁ ଯେ ଆମକୁ ସାର୍ ଟ୍ୟୁବୱେଲ୍ ନାହିଁ, ୱାଟର୍ ନାହିଁ, ତ ଆହୁରି ପିଚୁ ରାସ୍ତା ପାଇଁ ବି ସାର୍ ଯୋଗେଇଛନ୍ତି, ଖାଲି ଗୋଟେ ଷ୍ଟାର୍ଟ କରିବେ, ସେଟା ବୁଝିବେ। ବଟ୍ ଆଉ ସାର୍ ଚାଉଳ ପାଇଁ ବି ସେଇଟା କହିଛନ୍ତି, ସାର୍ଙ୍କ ସହିତ ଆମେ କଥା ହେଲୁ।
ବଣ୍ଡାଘାଟିରେ ଯେହେତୁ ଏଠି PVTGs ମାନେ ଯେଉଁ ଅଛନ୍ତି, ଆମର ପ୍ରିମିଟିଭ୍ ଭଲନରେବଲ୍ ଟ୍ରାଇବାଲ୍ ଗ୍ରୁପ୍ ମାନେ, ତା ପାଇଁ ବିଶେଷ ଆମେ ପଦକ୍ଷେପ ନେଉଛୁ। ଆଜିକା ସ୍ଥିତି ହେଉଛି ଟୋଟାଲ 12ଟା ପଜିଟିଭ୍ ବାହାରିଥିଲେ, ତା ଭିତରୁ 4 ଜଣ ଡିସଚାର୍ଜ ବି ହେଇଯାଇଛନ୍ତି। ଆକ୍ଟିଭ କେସେସ୍ ଯେଉଁ ଅଛି ମାତ୍ର 8ଟା ଅଛି। ଏମାନଙ୍କ ପାଇଁ ଆମେ ଏଠି ଯେଉଁ ଆଇସୋଲେସନ୍ ଫ୍ୟାସିଲିଟି ଯେଉଁ ଅଛି, କ୍ଲଷ୍ଟର TMC ଗୋଟେ କରାଯାଏ।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।